ଉଠିବା ଏତେ ଡେରି ହେଇଗଲା କ'ଣ ଯେ? ବହୁତ ଅଧିକ ସମୟ ଶୋଇପଡ଼ିଲି ବୋଧେ। ସବୁ କାମ ସାରିବାକୁ ପଡ଼ିବ।
ଆରେ ନନ୍ଦୁ, ତମର ଏବେ ଉଠିବା ସମୟ ହେଇନି। ଦେଖିଲ, ଘଣ୍ଟା ବା 5ଟା ହେଇଛି।
ଆରେ ହଁ ମୋ ପାଗଳା, ମୁଁ ଜାଣିଛି, କିନ୍ତୁ ଆଜି ପୂଜା କରିବା ପାଇଁ ମୋର ଜଲ୍ଦି ଉଠିବାର ଥିଲା। ତମେ କ'ଣ ଜାଣିନ କାଲି କରବା ଚୌଥ ବୋଲି?
ଦେଖ, ତମର ଉପବାସ ଫୁପବାସ କିଛି ବି କରିବା ଦରକାର ନାହିଁ, ତମ ଦେହ ଭଲ ନାହିଁ।
କାଇଁ, ମୋର କ'ଣ ହେଇଛି? ମୁଁ ତ ପୁରା ଭଲ ଅଛି। ଦୁନିଆରେ ସବୁ ସ୍ତ୍ରୀ ଲୋକମାନେ ଯେମିତି ତାଙ୍କ ସ୍ୱାମୀ ପାଇଁ ଉପବାସ କରନ୍ତି, ମୁଁ ବି ସେମିତି ତମର ଦୀର୍ଘ ଆୟୁଷ ପାଇଁ ଉପବାସ କରିବି।
ମୁଁ ତମକୁ କହିଥିଲି ନା, ଏ ପ୍ରଥାକୁ ମୁଁ ସବୁ ବିଶ୍ୱାସ କରେନି, ମୋର କିଛି ହେବନି।
ଓହୋ, ତମେ ଯେତେ ଯାହା କହିଲେ ବି ମୁଁ କରବା ଚୌଥ ଉପବାସ କରିବି।
ତାହେଲେ ଠିକ୍ ଅଛି, ମୁଁ ବି ତମ ସାଙ୍ଗରେ ଉପବାସ କରିବି।
ଓହୋ, ତମେ ମୋତେ ଆଉ ଏତେ ଲାଜରେ ପକାଅନି ହେଲା। ଲୋକ ଶୁଣିଲେ କ'ଣ କହିବେ କହିଲ? ଏ ବ୍ରତ ଖାଲି ସ୍ତ୍ରୀ ଲୋକମାନେ ହିଁ କରନ୍ତି।
ତମେ ମୋ ଦୀର୍ଘାୟୁଷ ପାଇଁ ବ୍ରତ କରିବ, ମୁଁ ତମ ପାଇଁ କରିବିନି?
ନାଇଁ, ତମେ ପାରିବନି, ମୁଁ ଜାଣିଛି।
କାହିଁ ପାରିବିନି? ପାରିବି, ନିଶ୍ଚୟ ପାରିବି।
ଚନ୍ଦନ, ତମେ ବୁଝୁନ କ'ଣ ପାଇଁ କହିଲ? ତମେ ସାରାଦିନ ଉପବାସରେ ରହିପାରିବନି, ଆଉ ତା ଛଡ଼ା ନିର୍ଜଳା ଉପବାସ କରିବା ବହୁତ କଷ୍ଟ।
ପାରିବି, ମୋ ନନ୍ଦୁ ପାଇଁ ମୁଁ ନିଶ୍ଚୟ ପାରିବି। ଆମେ ଦୁହେଁ ମିଶି କରବା ଚୌଥ ବ୍ରତ ରଖିବା, ତାହେଲେ ଯାଇ ଆମେ ଦୁହେଁ ଦୁହିଁଙ୍କ ପାଇଁ ସବୁଦିନ ପାଇଁ ସାଥିରେ ରହିବା। କେମିତି ବଞ୍ଚିବି ତମ ବିନା ନନ୍ଦିନୀ? ଗୋଟେ ମୁହୂର୍ତ୍ତ ବି ଏମିତି ଯାଉନି ଯେତେବେଳେ ମୋର ତମ କଥା ମନେ ପଡ଼ୁନି।
ଚନ୍ଦନ, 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 ଆରେ ତୁ ପୂଜା ପାଇଁ ଜଲ୍ଦି ରେଡି ହେଇକି ଆସେ।
ହଁ ମା, 5 ମିନିଟ୍ରେ ପହଞ୍ଚୁଛି।
ହଉ ହଉ, ଶୀଘ୍ର ଆସ।
स्वस्ति नस्ताक्षं अरिष्टनेमि स्वस्ति नं बृहस्पतिर्दधातु। मम गङ्गा वृद्धस्रवा स्वस्ति न पूषा विश्ववेदां।
ସମୀର, ଭଲ ହେଲା ତୁ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲୁ।
ନ ଆସିକି ଆଉ ଯାଇଥାନ୍ତି କୁଆଡ଼େ?
ଆଚ୍ଛା, ମୀରା କାଇଁ?
ସେଇଟା ପୁରା ପାଗେଳି ହେଇଗଲାଣି। କାଲି ତ ବହୁତ ଗୋଟେ ବଡ଼ କାଣ୍ଡ କରିଦେଇଥାନ୍ତା। ମା, ସେସବୁ କଥା ମୁଁ ପରେ କହିବି। ଖାଲି ଏତିକି ଜାଣିଥା, କାଲି ମୁଁ ନଥିଲେ ସେ ସବୁ କିଛି ବିଗାଡ଼ି ଦେଇଥାନ୍ତା, ଆଉ ସେଇଥିପାଇଁ ମୁଁ ତାକୁ ରୁମ୍ରେ ବନ୍ଦ କରିଦେଇକି ଆସିଛି।
विश्ववेदां स्वस्ति नस्ताक्षम् अरिष्टनेमि स्वस्ति नं बृहस्पतिर्दधातु। वृद्धस्रवा स्वस्ति न पुंखा।
କେଡ଼େ ସଂସ୍କାରୀ ଝିଅଟା।
ସାଙ୍ଗ, ଦେଖୁଛ ଏ ବଦମାସକୁ ଦେଖୁଛ? ଆଉ ପୁରା ମଉକା ଦେଖି କାମ କରୁଛି, ଆଉ ସମସ୍ତଙ୍କ ମନ କିଣିବାର ସୁଯୋଗ ବି ହାତ ଛଡ଼ା କରୁନି।
ପବନରେ ବୋଧେ ଧୂଳି ଉଡ଼ି ଯାଇଥିଲା।
ମୁଁ କିନ୍ତୁ ବୁଝିପାରୁଛି, ଇଏ ପବନ ନୁହେଁ, ଇଏ ହେଉଛି ନନ୍ଦିନୀର କାମ। ସିଏ ମୋତେ ହଇରାଣ କରିବାକୁ ଏସବୁ କରୁଛି, କିନ୍ତୁ ତା ଚେଷ୍ଟା କେବେ ବି ସଫଳ ହେବନି।
ହେ ଦେବୀ ମା, ଏ ଶାନ୍ତି ପୂଜାରେ ସେ ମାୟାର ସବୁ ଖରାପ ଶକ୍ତି କମ୍ ହେଇଯାଉ, ନଷ୍ଟ ହେଇଯାଉ ସବୁ, ତାହେଲେ ଯାଇକି ମୁଁ ତାକୁ ଗୋଟେ ଉଚିତ ଶିକ୍ଷା ଦେଇପାରିବି।
ଏତେ ଆଶା କରନି ନନ୍ଦିନୀ, ମୋ ଭଳି କୁଶକ୍ତିକୁ ଦୂର କରିବା ପାଇଁ ଏସବୁ ଯେଉଁ ହୋମ ହେଉଛି, ଏଥିରେ ମୋର କିଛି ବି ହେଇପାରିବନି।
ମା, ଅସଲ ଦୁଷ୍ଟ ତ ଏ ପୂଜାରେ ବସିଛି, ନିଜେ ଭଲ ହେବାର ନାଟକ କରୁଛି, କିନ୍ତୁ ମୋର ବିଶ୍ୱାସ ଦିନକୁ ଦିନ ଆହୁରି ବଢ଼ିବାରେ ଲାଗିଛି। ମୁଁ ଜାଣିଛି ଡେରିରେ ହଉ ପଛେ ଦିନେ ନା ଦିନେ ପାପର ଅନ୍ତ ନିଶ୍ଚୟ ହେବ, ଅସତ୍ୟ ଉପରେ ସତ୍ୟର ଜୟ ନିଶ୍ଚୟ ହେବ। କୃପା କର ମା, ସେ ମାୟା ସମୀର ଆଉ ମୀରାର ଅସଲ ରୂପ ଘର ଲୋକଙ୍କ ଆଗରେ ଜଲ୍ଦି ଧରା ପଡ଼ିଯାଉ। ସେ ମାୟା କବଳରୁ ମୋ ଛୁଆକୁ ରକ୍ଷା କର ମା, ମୋ କୃଷ୍ଣକୁ ରକ୍ଷା କର।
ସମୀର ମୋତେ ଇଞ୍ଜୁରି କରିଦେଇଛନ୍ତି, ମୋ ସୁନ୍ଦର ମୁହଁର ଏ ଅବସ୍ଥା କରିଦେଇଛନ୍ତି ସେ। ଆଉ ସିଏ ମୋତେ ରୁମ୍ ଭିତରେ ବନ୍ଦ କରିଦେଇଛନ୍ତି, ଯେମିତି ମୁଁ ତାଙ୍କୁ ଆଉ ସେ ମାୟାକୁ ଧରା ପକେଇ ନଦେବି। ଆଉ କାଲି ରାତିରେ ମୁଁ ସେ ମାୟାକୁ ମାରି ଦେଇଥିଲେ ସବୁ ଝାମେଲା ତୁଟି ଯାଇଥାନ୍ତା। ଓ ମାଇ ଗଡ୍, ମୋ ହଜବେଣ୍ଡ ମୋ ପ୍ରତି ଏମିତି ବିହେଭ୍ କରିବେ ମୁଁ କେବେ ବିଲିଭ୍ ବି କରିନଥିଲି। ମୁଁ ଏବେ ସମସ୍ତଙ୍କୁ ସତ କହିଦେବି, ଆଉ ଏବେ ହିଁ ଯାଇକି କହିବି।
ହେ ପ୍ରଭୁ, ହେ ଦେବୀ ମା, ସେ ମାୟାକୁ ଧରା ପକେଇ ଦିଅ। ଘର ଲୋକଙ୍କ ସାମ୍ନାରେ ତାର ଅସଲ ପରିଚୟ ସମସ୍ତଙ୍କ ସାମ୍ନାକୁ ଆସିଯିବ।
କେମିତି ମୁଁ ଏ ବାହାରକୁ ଯିବି? ଆଉ ମୁଁ ଏଠୁ ଗଲେ ମୋ ଦୋଷ ମାନିଯିବି। ଆଉ ମୁଁ ମୋ ନିଜ ଜୀବନ ବଞ୍ଚେଇବାକୁ ଚାହୁଁଛି। ଆଉ ଯାହା ହଉଛି ପଛେ ହଉଥାଉ, ମତେ ବଞ୍ଚାଅ। କିଏ କୋଉଠି ଅଛ, ମତେ ବଞ୍ଚାଅ। କିଏ କୋଉଠି ଅଛ, ମତେ ବଞ୍ଚାଅ ଏଠୁ। ମତେ ଏଠୁ ବାହାର କର, ମତେ ବାହାରକୁ ବାହାର କର।
ସାଙ୍ଗ, ଏ ସାଙ୍ଗ, କିଏ ଜଣେ ଚିଲେଇଲା ଭଳିଆ ଶବ୍ଦ ଶୁଭୁଛି।
କିଏ କୋଉଠି ଅଛ, ମତେ ବଞ୍ଚାଅ ଏଠୁ। ମତେ ଏଠୁ ବାହାର କର, ମତେ ବାହାରକୁ ବାହାର କର, ବଞ୍ଚାଅ ମତେ।
ହଁ ବଜରଙ୍ଗୀ, କିନ୍ତୁ କିଏ ହେଇଥିବ?
କେଜାଣି, ମୁଁ ତ ଜାଣିପାରୁନି କିଏ ହେଇଥିବ କେଜାଣି।
ମତେ ଲାଗୁଛି ହୁଏତ କିଏ ବିପଦରେ ପଡ଼ିଥିବ, ଆମର ତାକୁ ସାହାଯ୍ୟ କରିବା ଦରକାର।
କିନ୍ତୁ ତମେ ତ ପୂଜାରେ ବସିଛ ନା, ପ୍ରାର୍ଥନା କରୁଛ।
ବଜରଙ୍ଗୀ, କିଏ ବିପଦରେ ପଡ଼ିଥିଲେ ତାକୁ ସାହାଯ୍ୟ କରିବା ପ୍ରାର୍ଥନାଠୁ କିଛି କମ୍ ଧର୍ମ ନୁହେଁ। ଚାଲ ଆମେ ତାକୁ ସାହାଯ୍ୟ କରିବା।
ହଉ ଚାଲ।
ଆରେ ମତେ କବାଟ ଖୋଲ, ମୁଁ ଆ ଭିତରେ ଅଛି। କବାଟ ଖୋଲ, ମତେ ଭିତରୁ ବାହାର କର, ମତେ ରକ୍ଷା କର, ବଞ୍ଚାଅ ମତେ, ବଞ୍ଚାଅ ମତେ, ବଞ୍ଚାଅ ମତେ, ବଞ୍ଚାଅ ମତେ।
ଏ ପାଟିଟା କୋଉଠି ଶୁଭୁଛି ବଜରଙ୍ଗୀ?
ସାଙ୍ଗ, ମୁଁ ଭାବୁଛି ବୋଧେ ବାଁରୁ ଶବ୍ଦ ଆସୁଛି।
ନାଇଁ ନାଇଁ, ମତେ ଲାଗୁଛି ଡାହାଣ ପଟରୁ ଶୁଭୁଛି।
ନାଇଁ ସାଙ୍ଗ, ମତେ ଲାଗୁଛି ବାଁ ପଟରୁ ହିଁ ଆସୁଛି।
ଆଚ୍ଛା, ଗୋଟେ କାମ କରିବା, ତମେ ସେପଟେ ଯାଅ, ମୁଁ ଏପଟେ ଯାଉଛି।
ହଉ ଠିକ ଅଛି, ହଉ ହଉ।
ଚାଲ।
କିଏ କୋଉଠି ଅଛ, ମତେ ଏଠୁ ବାହାର କର। ମୁଁ ସମସ୍ତଙ୍କ ଆଗରେ ସବୁ କିଛି ସତ କହିଦେବାକୁ ଚାହୁଁଛି, ନହେଲେ ସେ ପ୍ରେତ ମତେ ଜମା ବି ଛାଡ଼ିବନି। ପ୍ଲିଜ ମତେ କିଏ ଏଠୁ ବାହାର କର, ମତେ ଏଠୁ ଉଦ୍ଧାର କର।
ଆଚ୍ଛା, ତାମାନେ ମୀରା ତାହେଲେ ମାୟା ଆଉ ସମୀରର ସବୁ ସତ କଥା କହିବାକୁ ପ୍ରସ୍ତୁତ ହେଇକି ବସିଛି। ବଜରଙ୍ଗୀ ଦେଖ, ଏ ମୀରା ସମସ୍ତଙ୍କୁ ସବୁ ସତ କହିବାକୁ ପ୍ରସ୍ତୁତ ହେଇକି ବସିଛି। ଆଉ ବୋଧେ ସେଇଥିପାଇଁ ସେ ସମୀର ଆଉ ମାୟା ଆକୁ ଏଇଠି ବନ୍ଦ କରିଦେଇଛନ୍ତି। ଆମର ମୀରାକୁ ସାହାଯ୍ୟ କରିବା ଦରକାର।
ଆମକୁ ଫସେଇବା ପାଇଁ ସେମାନେ ଜାଲକୁ ବିଛେଇ ନାହାନ୍ତି ତ?
ବଜରଙ୍ଗୀ, ତମେ ସେ ଅମଙ୍ଗଳ କଥା ଜମା ଚିନ୍ତା କରନି। ଆମର ଏବେ ମୀରାକୁ ସାହାଯ୍ୟ କରିବା ଦରକାର।
ମୁଁ କିଛି କରିନି, ମୁଁ ସମସ୍ତଙ୍କ ଆଗରେ ସବୁ ସତ କହିଦେବି। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ସାଙ୍ଗ, ଏ ଦେଖ, ସେ ସିଆଡ଼େ ଯାଉଛି, ଚାଲ ତା ସାଙ୍ଗେ ଯିବା। ଚାଲ।
କ'ଣ ପାଇଁ ଡେଉଁଛି? କିଛି ଗୋଟେ ଗଡ଼ବଡ଼ ହେବାର ସୂଚନା ମିଳୁଛି ଯେମିତି। ଏମିତି ଲାଗୁଛି ମୀରା ଯେମିତି କିଛି ଗୋଟେ କରିବାକୁ ଯାଉଛି। ବହୁତ ହେଇଗଲା ସେ ମୀରାର ନାଟକ। ଏବେ ସେ ମୋ ରାସ୍ତାରେ କଣ୍ଟା ହେଇ ଛିଡ଼ା ହେଲାଣି, ତାକୁ ଅଟକେଇବାକୁ ହେବ।
ଆରେ, ଇଏ ତ ଆସିଥିଲା ସମସ୍ତଙ୍କୁ ସତ କହିବାକୁ, ହେଲେ ଇଏ ଏମିତି ଫେରି ଯାଉଛି କ'ଣ ପାଇଁ?
ଚାଲ ଚାଲ ବଜରଙ୍ଗୀ, ଦେଖିବା କ'ଣ ହେଉଛି, ଜଲ୍ଦି ଆସ।
ଏ ନଡ଼ିଆ ନେଇ ଛାତ ଉପରେ ସବୁଠୁ ଉଚ୍ଚା ଜାଗାରେ ବାନ୍ଧି ଦିଅନ୍ତୁ।
ଆଜ୍ଞା।
ସବୁ ମଙ୍ଗଳ କର ପ୍ରଭୁ।
ଶାନ୍ତି ପୂଜା ସରିଗଲା। ଏଥର ଠାକୁର ଯାହା କରିବେ ସବୁ ମଙ୍ଗଳ କରିବେ, କିଛି ଭୟ କରନି।
ଓ ଗଡ୍, ଚନ୍ଦନ ଏବେ ଛାତ ଉପରକୁ ଯାଉଛନ୍ତି ଆଉ ମୁଁ ମୀରାକୁ ଛାତ ଉପରକୁ ପଠେଇଛି ସେ ଛାତ ଉପରୁ ତଳକୁ ଡେଇଁବ ବୋଲି।
ଆରେ ମୀରା, ମୀରା କୁଆଡ଼େ ଯାଉଛ?
ମୀରା ନ, ମୀରା ନ, କୁଆଡ଼େ ଯାଉଛ? ରହିଯାଅ। ଦେଖୁନ ଉପରକୁ ମୁହାଁଇ ଚାଲୁଛି।
ମୀରା, ଆରେ
ମୀରା ନ, ରୁହ, ମୀରା ନ, ମୀରା ନ,
ବଜରଙ୍ଗୀ, ତମର କିଛି ହେଇନି ତ? ମୁଁ ବୁଝିପାରୁନି ଏ ମୀରା ଦେହରେ ଏତେ ଶକ୍ତି କୋଉଠୁ ଆସିଲା ଯେ ଆମେ ଚାହିଁଲେ ବି ତାକୁ ଅଟକେଇ ପାରୁନେ।
ମୁଁ ବା ବୁଝିପାରୁନି, ମତେ ଗୋଟେ ନାତ ମାରିଦେଇ ଗୋଟେ ପଳେଇଲା। ଓ ଲୋ ଅଣ୍ଟା।
ମତେ ଲାଗୁଛି ଆକୁ ବୋଧେ ସମ୍ମୋହିତ କରାଯାଇଛି, ଆକୁ ଗୋଟେ ନିର୍ଦ୍ଦିଷ୍ଟ ଦିଗକୁ ପଠାଯାଇଛି, ସେଇଥିପାଇଁ ଏମିତି ଯାଉଛି। ସେ ମାୟା ହିଁ ଆକୁ କୁମନ୍ତ୍ର କରିଥିବ ଆଉ ଆକୁ ସମ୍ମୋହିତ କରିଦେଇଛି, ସେଇଥିପାଇଁ ସେ ଏମିତି ଯାଉଛି। ଆମକୁ ସାହାଯ୍ୟ କରିବା ପାଇଁ କାହାକୁ ଗୋଟେ ପଠାଅ, ଆମକୁ ସାହାଯ୍ୟ କର ପ୍ରଭୁ। ଏବେ କ'ଣ କରିବା ଆମେ ବଜରଙ୍ଗୀ?
ହେଲେ ସାଙ୍ଗ, ଏ ସାଙ୍ଗ, ସାଙ୍ଗ ବା, ଇଏ ଛାତକୁ କ'ଣ ପାଇଁ ଯାଉଛି?
ଚାଲ ଚାଲ ଜଲ୍ଦି।
ଏ ମୀରା ଯେମିତି ସମସ୍ତଙ୍କୁ ସତ ନ କହିଦିଏ, ସେଥିପାଇଁ ମୁଁ ତାକୁ ବଶ କରିଛି। ସେ ନିଜେ ଛାତ ଉପରକୁ ଯିବ ଆଉ କେହି କିଛି ବି ଜାଣିପାରିବେନି। ଏଇଟା ହେଉଛି ମୋର ଉଦ୍ଦେଶ୍ୟ। କିନ୍ତୁ ଚନ୍ଦନ,
ଆରେ ଇଏ ସେ ଛାତ କଡ଼କୁ କ'ଣ ପାଇଁ ଯାଉଛି?
ଇଏ ଆଉ
ସେ ମାୟା ଆକୁ ବଶ କରିଦେଇନି ତ, ଯେମିତି ଏ ଛାତ ଉପରୁ ଡେଇଁ ନିଜେ ଆତ୍ମହତ୍ୟା କରିଦେବ ବୋଲି?
ଇଏ ଆଉ ଚନ୍ଦନ କି ତାଙ୍କ ଘର ଲୋକମାନଙ୍କୁ ସତ କଥା କହିପାରିବନି ବୋଲି